ପୌର ନିର୍ବାଚନ ଭଳି ଟଳିଲା ସମବାୟ ନିର୍ବାଚନ। କାର୍ଯ୍ୟକାଳ ସରୁଥିବା ସମବାୟ ସମିତି ପରିଚାଳନା କମିଟି ଦାୟିତ୍ୱରେ ରହିବେ ସମବାୟ ନିରୀକ୍ଷକ। ଆଜି 1926ଟି ସମବାୟ ସମିତିର କାର୍ଯ୍ୟକାଳ ସରୁଛି। ଫେବୃଆରୀରେ 997 ଓ ମାର୍ଚ୍ଚରେ ସରୁଛି ଆଉ 63ଟିର କାର୍ଯ୍ୟକାଳ। ହେଲେ ନିର୍ବାଚନ କରିବା ପୂର୍ବରୁ ସମବାୟ ସମିତିଗୁଡ଼ିକର ଆର୍ଥିକ ସ୍ଥିତି ସରକାରଙ୍କୁ ଚିନ୍ତାରେ ପକାଇଛି। ଅନିୟମିତତା ଓ ଟଙ୍କା ହେରଫେର ରୋଗ କବଳରେ ପ୍ରାୟ ସବୁ ସମିତି, ଏକଥା ଖୋଦ୍ ମନ୍ତ୍ରୀ ବି ସ୍ୱୀକାର କରୁଛନ୍ତି।
ଏଇ ମାସରେ 1926ଟି society, so we are going to put the officials in charge in that place. ନିର୍ବାଚନ ଯିବା ଆଗରୁ we have to set the rules and regulations and the financial position in a good condition. Almost all the districts ରେ କିଛି ନା କିଛି ଏଇ ଯେଉଁ ଦୋଷ ଅଛି, ଏ ରୋଗଟା ଅଛି।
ମନ୍ତ୍ରୀଙ୍କ ଏକଥା ପଛର କାରଣ ହେଉଛି କୋଅପରେଟିଭ ରେଜିଷ୍ଟ୍ରାରଙ୍କ ଏ ଚିଠି। ସମବାୟ ସମିତିଗୁଡ଼ିକୁ ବର୍ଷ ବର୍ଷ ଧରି ଋଣ ଟଙ୍କାର ଲାଭାଂଶ ଦେଉନାହାନ୍ତି ଜିଲ୍ଲାରେ ଥିବା କେନ୍ଦ୍ର ସମବାୟ ବ୍ୟାଙ୍କ। ଦେଖନ୍ତୁ ଏ ହିସାବକୁ। 2016-17ରେ 1082 କୋଟି, 2017-18ରେ 1382 କୋଟି ଓ 2018-19ରେ 1822 କୋଟିର ହିସାବ ଗଡ଼ବଡ଼। ଏମିତି 3 ବର୍ଷରେ 4286 କୋଟିର ଗଡ଼ବଡ଼ ସମବାୟ ବିଭାଗର ଚିନ୍ତା ବଢ଼ାଇଛି। ମନ୍ତ୍ରୀ ତ କହୁଛନ୍ତି ଏ ପରିମାଣ ଆହୁରି ଅଧିକ ହେବ। ସମବାୟ ସମିତିର ଏ କ୍ଷତିକୁ ସରକାର ଭରଣା ନ କଲେ ସବୁ ସମିତି ଭୁଶୁଡ଼ି ପଡ଼ିବ ବୋଲି ଆଶଙ୍କା କରିଛନ୍ତି ରେଜିଷ୍ଟ୍ରାର। ସେପଟେ କେନ୍ଦ୍ରାପଡ଼ା ସମବାୟ ବ୍ୟାଙ୍କରେ ଅନିୟମିତତା ବି ଚିନ୍ତା ବଢ଼ାଇଛି। ଏଠି 12 କର୍ମଚାରୀଙ୍କୁ ବେଆଇନ ନିଯୁକ୍ତି ମିଳିବା ଜଣାପଡ଼ିବା ପରେ ଏମାନଙ୍କୁ ତୁରନ୍ତ ବହିଷ୍କାର ପାଇଁ ରେଜିଷ୍ଟ୍ରାର ଚିଠି ଲେଖିଥିଲେ ବି ତାହା କାର୍ଯ୍ୟକାରୀ ହୋଇନାହିଁ।
ସରକାରଙ୍କ ତରଫରୁ ଯେଉଁ ଏନକ୍ୱାରି ଆସିଥିଲା, ଏନକ୍ୱାରି ରିପୋର୍ଟ ଯାହା ଆମେ ଶୁଣୁଛୁ, ସେ ଲେଖିଛନ୍ତି ତାକୁ ଡିସଏନଗେଜ୍ କରିବାକୁ ଆସିଥିଲା। ଡିସଏନଗେଜ୍ କରିଦେଲେ ଆମର କଷ୍ଟମର ସର୍ଭିସ୍ ଏଫେକ୍ଟ କରିବ, ତେଣୁ ତାଙ୍କୁ ପୁନର୍ବିଚାର କରିବା ପାଇଁ ମଧ୍ୟ ସେ ଆଉ ଥରେ ପତ୍ର ଲେଖାଯାଇଛି। ଏଗେନଷ୍ଟରେ ଯାଇଛନ୍ତି ହାଇକୋର୍ଟରେ। ହାଇକୋର୍ଟରେ ମଧ୍ୟ ସ୍ଥିତାବସ୍ଥା ଗୋଟେ ଆସିଛି ବର୍ତ୍ତମାନ ଯେ ଷ୍ଟାଟସ୍ କୋ ମେଣ୍ଟେନ୍ କରାଯିବ, ତାଙ୍କୁ ବର୍ତ୍ତମାନ ବାହାର କରିହେବନି।
ତଳ ଲେବୁଲରେ ଯେଉଁମାନେ ପ୍ୟାକ୍ସ ଅଛନ୍ତି, ତାଙ୍କର ଯେଉଁ ଲାଭାଂଶ ସେମାନେ ପାଇବା କଥା ଡିସିସିବିରୁ ପାଇନାହାନ୍ତି। ସେଇ ଇମ୍ବାଲାନ୍ସଟା that is to be done. ଆମେ 14, 15, 16 ପର୍ଯ୍ୟନ୍ତ ଆସିଲୁଣି, 17, 18, 19 ପର୍ଯ୍ୟନ୍ତ ଆସିବା ପାଇଁ ସମୟ ନେଉଛି। ସୋ ସବୁ ଅଡ଼ିଟ୍ ଫଡ଼ିଟ୍ ହେଇସାରିଲା ପରେ will come to a head.
ଗୋଟିଏ ପଟେ ଅନିୟମିତତା ଯୋଗୁଁ ଅଧିକାଂଶ ସମବାୟ ସମିତି ରୁଗ୍ଣ ଅବସ୍ଥାକୁ ଆସିଯାଇଥିବାରୁ ଏଗୁଡ଼ିକରେ ନିର୍ବାଚନ ନ କରିବାକୁ ସରକାର ନିଷ୍ପତ୍ତି ନେଇଥିବା କୁହାଯାଉଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।